ନାୟକ ବୁଲୁ, ଏକାମ୍ର ଗ୍ରାମୀଣ ସାଂସ୍କୃତିକ ପରିଷଦର ଚେୟାରମ୍ୟାନ୍ ଏବଂ ସେକ୍ରେଟାରୀ। ଆମେ ଏ ବର୍ଷ, ଏହା ତୃତୀୟ ବର୍ଷ, ଆମେ ରଜ ମହୋତ୍ସବ, ଧଉଳି ରଜ ମହୋତ୍ସବ କରୁଛୁ। ଆମର ପ୍ରିୟ ମନ୍ତ୍ରୀ ଶ୍ରୀ ଅଶୋକ ପଣ୍ଡାଙ୍କ ସହଯୋଗରେ ଆମେ ଏଇଟା କରୁଛୁ। ଗଲା ବର୍ଷ 20-30 ହଜାର ଲୋକ ହେଇଥିଲେ, ଏ ବର୍ଷ ମେ ବି ବହୁତ ଲୋକ ହେଇପାରନ୍ତି। ସେଥିପାଇଁ ଆମେ ୟା ପାଇଁ ବହୁତ ପ୍ରିପାରେସନ୍ କରୁଛୁ।
କ'ଣ ରହିଛି କାର୍ଯ୍ୟକ୍ରମ? କେତେବେଳେ ରଜ ମହୋତ୍ସବ ଆରମ୍ଭ?
ଆମର ଏଥିରେ ଅଛି ବହୁତ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଆମର ଫ୍ରିରେ ମୀନା ବଜାର, ପିଲାଙ୍କ ପାଇଁ ମୀନା ବଜାର କରାଯାଇଛି। ଏଥିରେ ଗୋଟିପୁଅ ନାଚ, ଘୋଡ଼ା ନାଚ ଏବଂ ସମ୍ବଲପୁରୀ ନାଚ କରାଯାଉଛି। ତାପରେ ମୁଖ୍ୟ ଆକର୍ଷଣ ଆଦିରେ ଅଛି ଆମର ସନ୍ଧ୍ୟାବେଳେ ପପୁ ପମ୍ପମ୍ ନାଇଟ୍, ତା ସେକେଣ୍ଡ ଦିନ ଅଛି ଅସୀମା ପଣ୍ଡା ନାଇଟ୍, ଥାର୍ଡ଼ ଦିନ ଅଛି ଡ୍ୟାନ୍ସ ଗ୍ରୁପ୍। ଏଥିରେ ଗେଷ୍ଟ ଆସୁଛନ୍ତି ଆମର ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା, ଯିଏକି ଆମର ମନ୍ତ୍ରୀ। ତାପରେ ଆସୁଛନ୍ତି ସୁଦାମ ମାରାଣ୍ଡି, ଯିଏକି ଆମର ଶିକ୍ଷାମନ୍ତ୍ରୀ। ତାପରେ ଅନୁଭବ ମହାନ୍ତି, ଆମର ମେମ୍ବର ଅଫ୍ ପାର୍ଲିଆମେଣ୍ଟ। ତାପରେ ଆମର ମେୟର ସୁଲୋଚନା ଦାସ ଆସୁଛନ୍ତି।
କେତେଟା ବେଳେ ଆରମ୍ଭ ହେବ, କେତେ ଦିନ ଚାଲିବ?
ଆମର ଏଇଟା 2:30ରୁ ରାତି 9ଟା, 9:30 ଯାଏଁ ହେବ।
କେତେ କେତେ?
ଆମର 14 ତାରିଖରୁ 16 ତାରିଖ, 3 ଦିନ ଆମର ଏଇଟା ଚାଲିବ।
ପିଠାପଣା ମହୋତ୍ସବ କିଛି
ଆ ଦେହରେ ଅଛି ଆମର ପୋଡ଼ ପିଠା କମ୍ପିଟିସନ୍ ହେବ, ଝୋଟି କମ୍ପିଟିସନ୍ ହେବ, ତାପରେ ଆମର ମେହେନ୍ଦି କମ୍ପିଟିସନ୍ ହେବ, ତାପରେ ଯେଉଁ ଲେଡ଼ିଜ୍ ମ୍ୟୁଜିକ୍ ଚେୟାର ହେବ। ଏଇଭଳିଆ ସବୁ ବହୁତ କମ୍ପିଟିସନ୍ ଲେଡ଼ିଜ୍, ତାପରେ ରଜ ସୁନ୍ଦରୀ କମ୍ପିଟିସନ୍।